ଦୀର୍ଘଦିନ ଅପେକ୍ଷାର ଅନ୍ତ। ଯାଜପୁର ଜିଲ୍ଲା ବିଜେପି ସଭାପତି ଆସନ ଅଳଙ୍କାର କଲେ ଦେବଯାନୀ ପ୍ରଧାନ। ଯାଜପୁର ଜିଲ୍ଲାର ପ୍ରଥମ ମହିଳା ବିଜେପି ସଭାପତି ଭାବେ ଦେବଯାନୀ ପ୍ରଧାନଙ୍କୁ ରାଜ୍ୟ ବିଜେପି ପକ୍ଷରୁ ମନୋନୀତ କରାଯାଇଥିବାରୁ ଜିଲ୍ଲା ବିଜେପି କର୍ମକର୍ତ୍ତାମାନଙ୍କ ମହଲରେ ଖୁସିର ଲହରୀ ଖେଳିଯାଇଛି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ସୂଚନାଯୋଗ୍ୟ, କିଛି ବର୍ଷ ପୂର୍ବରୁ ବଡ଼ଚଣା ଅଞ୍ଚଳର ସୁଯୋଗ୍ୟ ସନ୍ତାନ ଅଶୋକ ସାମଲ ଜିଲ୍ଲା ବିଜେପି ସଭାପତି ଭାବେ ତାଙ୍କ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିଥିଲା ବେଳେ ପୁନଶ୍ଚ ବଡ଼ଚଣା ମାଟିର ସୁଯୋଗ୍ୟ ସନ୍ତାନ ଦେବଯାନୀ ପ୍ରଧାନଙ୍କୁ ଜିଲ୍ଲା ସଭାପତି ଭାବେ ମନୋନୀତ କରାଯାଇଥିବାରୁ ବଡ଼ଚଣାବାସୀ ରାଜ୍ୟ ବିଜେପି ଓ ବଡ଼ଚଣା ବିଧାୟକଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଦେବଯାନୀ ପ୍ରଧାନଙ୍କ ନାମ ଜିଲ୍ଲା ବିଜେପି ସଭାପତି ଭାବେ ଘୋଷଣା କଲା ପରେ ଜିଲ୍ଲାର ସହସ୍ରାଧିକ ବିଜେପି କର୍ମୀ ତାଙ୍କୁ ଶୁଭେଚ୍ଛା ଜ୍ଞାପନ କରିଛନ୍ତି। ଯାଜପୁର ଜିଲ୍ଲାର ସମସ୍ତ ବ୍ଲକ ଓ ପଞ୍ଚାୟତବାସୀମାନଙ୍କ ଅକୁଣ୍ଠ ଭଲ ପାଇବା ମୋ ସହ ଅଛି। ଏହି ପବିତ୍ର ମାଟିର ସେବା ପାଇଁ ମୋତେ ରାଜ୍ୟ ବିଜେପି ପକ୍ଷରୁ ମନୋନୀତ କରାଯାଇଥିବାରୁ ରାଜ୍ୟ ନେତୃମଣ୍ଡଳୀ ଓ ବଡ଼ଚଣା ବିଧାୟକଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ତତ୍ସହିତ ପବିତ୍ର ଯାଜପୁର ମାଟିର ବିକାଶ ପାଇଁ ମୁଁ ସଂକଳ୍ପବଦ୍ଧ ବୋଲି ଦେବଯାନୀ ପ୍ରଧାନ ପ୍ରକାଶ କରିଛନ୍ତି।
ଖୁସି ଯେ କେନ୍ଦ୍ରୀୟ ନେତୃତ୍ୱ ଏବଂ ରାଜ୍ୟ ନେତୃତ୍ୱ ସମସ୍ତେ ମୋ ଉପରେ ଭରସା କରିଛନ୍ତି, ବିଶ୍ୱାସ କରିଛନ୍ତି ଏବଂ ଆସ୍ଥା ପ୍ରକଟ କରିଛନ୍ତି ଯେ ଯାଜପୁର ଜିଲ୍ଲା ଭଳି ଗୋଟିଏ ଜିଲ୍ଲାର ଗୁରୁଦାୟିତ୍ୱ ଦେବା ପାଇଁ ଏବଂ ସେମାନେ ମୋତେ ସଭାପତି ରୂପେ ମନୋନୀତ କରିଥିବାରୁ ପ୍ରଥମେ ମୁଁ କେନ୍ଦ୍ରୀୟ ନେତୃତ୍ୱ ଏବଂ ରାଜ୍ୟ ନେତୃତ୍ୱଙ୍କୁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି ଏବଂ ପ୍ରଣାମ ଜଣାଉଛି। ଏବଂ ତା ସହିତ ଭାରତୀୟ ଜନତା ପାର୍ଟି ଯାଜପୁର ଜିଲ୍ଲାର ସମସ୍ତ ନେତୃବୃନ୍ଦ, ଜନସାଧାରଣ, କାର୍ଯ୍ୟକର୍ତ୍ତା ସମସ୍ତଙ୍କର ଯେଉଁ ଭଲ ପାଇବା ମୋ ପ୍ରତି ରହିଛି ଏବଂ ସେ ଭଲ ପାଇବାର ପ୍ରତିଫଳନ ଆଜି ମୋ ପାଇଁ ଏକ ନୂଆ ପଦବୀ ମୋତେ ମିଳିଛି। ସେଥିପାଇଁ ମୁଁ ଯାଜପୁରବାସୀଙ୍କ ନିକଟରେ କୃତଜ୍ଞ ଏବଂ ତାଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜ୍ଞାପନ କରୁଛି, ଶତ ଶତ ପ୍ରଣାମ ଅର୍ପଣ କରୁଛି ଯାଜପୁରବାସୀଙ୍କୁ।
ଅତୀତରେ ସମର୍ପିତ ମନୋଭାବ ଆପଣ କେବେ ହେଲେ ବିଚ୍ୟୁତ ହେବେ ନାହିଁ?
କେବେ ହେଲେ ତ ବିଚ୍ୟୁତ ହେବି ନାହିଁ। ଦୀର୍ଘ ଦିନ ଧରି, 20 ବର୍ଷ, 22 ବର୍ଷ ଧରି, 24ରୁ 27 ବର୍ଷ ଧରି, 27 ବର୍ଷ ଧରି ମୁଁ ନିରବଚ୍ଛିନ୍ନ ଭାବରେ, ନିଷ୍ଠାପର ଭାବରେ, ଏକାଗ୍ରତା ଭାବରେ ଏବଂ ଏ ପାର୍ଟିକୁ ଭଲ ପାଇକରି ମୁଁ ବଡ଼ଚଣା ପାଇଁ କାମ କରିଥିଲି, ବଡ଼ଚଣା କନଷ୍ଟିଚୁଏନ୍ସି ପାଇଁ ଏବଂ ବଡ଼ଚଣାକୁ ଯଶସ୍ୱୀ କରିବା ପାଇଁ ବିଗତ ଦିନରେ ମୁଁ ଚେଷ୍ଟା କରିଥିଲି ଏବଂ ମଧ୍ୟ ତା'ର ସଫଳ ରୂପାୟନ ମଧ୍ୟ ଆମେ ଆଜି ପାଇଛୁ ବଡ଼ଚଣାବାସୀ। ଏବଂ ଆଗାମୀ ଦିନ ପାଇଁ ମୋତେ ଯେଉଁ ପାର୍ଟି ଦାୟିତ୍ୱ ଦେଇଛି, 7ଟା ନିର୍ବାଚନ ମଣ୍ଡଳୀର ଦାୟିତ୍ୱ, ମୁଁ ତାକୁ ନିଶ୍ଚିତ ଭାବେ ମୁଁ ମୋର ସମସ୍ତ ପ୍ରକାର ଶ୍ରମ ଏବଂ ମୋର ଯେତେ ପ୍ରକାର ଆନ୍ତରିକତା ଅଛି, ମୋର ଯେତେ ପ୍ରକାର କର୍ତ୍ତବ୍ୟ ଏ ଜିଲ୍ଲା ପାଇଁ ଅଛି, ପାର୍ଟି ଯେଉଁ ଭରସାରେ ମୋତେ ଏ ଦାୟିତ୍ୱ ଦେଇଛନ୍ତି, ମୁଁ ତାକୁ ନିର୍ବିବାଦ ଭାବରେ ସମସ୍ତଙ୍କୁ ନେଇ ସମସ୍ତଙ୍କର ସହଯୋଗରେ, ସହମତରେ ଏ ଜିଲ୍ଲାକୁ ଯଶସ୍ୱୀ କରିବା ପାଇଁ, ଏ ଜିଲ୍ଲାକୁ ବିକଶିତ କରିବା ପାଇଁ, ସମୃଦ୍ଧ କରିବା ପାଇଁ ମୁଁ ନିଶ୍ଚିତ ରୂପେ ମୋର ସମସ୍ତ ପ୍ରକାର ଚେଷ୍ଟାକୁ ଜାରି ରଖିବି। ନିଶ୍ଚୟ ଏ ପାର୍ଟି ଏକ କ୍ୟାଡର ଭିତ୍ତିକ ପାର୍ଟି। ଏଠି ଯେ କାମ କରେ ସେ ରିୱାର୍ଡ଼ ପାଏ। ଆମକୁ ଦୀନଦୟାଲ ଉପାଧ୍ୟାୟ ଆମକୁ ଗୋଟେ କଥା କହିଛନ୍ତି ଯେ ଏ ସମାଜର ଶେଷ ଧାଡ଼ିରେ ଥିବା ଲୋକଟିକୁ ବା ଏ ସମାଜର ଶେଷରେ ଠିଆ ହେଇଥିବା ଯେଉଁ ଗରିବ, ଦୁଃଖୀ, ନିଷ୍ପେଷିତ, ଅବହେଳିତ ଲୋକଟିକୁ ଆମେ ପହଞ୍ଚିବା, ତା ଦୁଃଖରେ ଦୁଃଖୀ ହେବା ଏବଂ ସାଧାରଣ ଲୋକଙ୍କ ସହିତ ସବୁବେଳେ ମିଶିବା। ସେ କଥାକୁ ମୁଁ ମୋର ପ୍ରତ୍ୟେକ ଜୀବନର ପ୍ରତିଟି ସ୍ପନ୍ଦନରେ ମୁଁ ତାକୁ ନିୟୋଜିତ କରିଛି। ସାଧାରଣ ଲୋକଙ୍କ ସହିତ ଅଛି, ସାଧାରଣ ଜୀବନରେ ଅଛି, ମାନେ ଗରିବଟିକୁ ମୁଁ ପାଖରୁ ଦେଖିଛି। ଯେହେତୁ ମୁଁ ଗ୍ରାମାଞ୍ଚଳର ଜଣେ ବାସିନ୍ଦା, ଗ୍ରାମାଞ୍ଚଳର ଗୋଟେ ଝିଅ ଆଉ ଗ୍ରାମାଞ୍ଚଳର ବୋହୂ, ମୁଁ ଗରିବ ଦୁଃଖୀମାନଙ୍କ ପାଖରୁ ଦେଖିଛି ଏବଂ ତାଙ୍କର ସେ ଯନ୍ତ୍ରଣାକୁ ମୁଁ ନିଜ ହୃଦୟ ଭିତରେ ଅନୁଭବ କରିଛି, ଯେଉଁଥିପାଇଁ ମୁଁ ସେ ଦୀନଦୟାଲ ଉପାଧ୍ୟାୟଙ୍କର କଥାକୁ ମର୍ମେ ଉପଲବ୍ଧି କରି କାମରେ ଲଗାଇବା ପାଇଁ ଯଥାଯଥ ଚେଷ୍ଟା କରିଛି। ତେଣୁ ହୁଏତ ମୋର ସମସ୍ତ ପ୍ରକାର ଦୀର୍ଘ 27 ବର୍ଷର ଯେଉଁ କଷ୍ଟ ଯନ୍ତ୍ରଣା ଏବଂ ଆମେ ଯେହେତୁ ବିରୋଧୀ ଦଳରେ ସେତେବେଳେ ଥିଲୁ, ତାର ଯେଉଁ ସମାଲୋଚନା, ସେସବୁକୁ ପାର୍ଟି ଅନୁଭବ କରିଛି ଏବଂ ତାର ପ୍ରତିଫଳନ ଆଜି ଆପଣମାନେ ଦେଖିଛନ୍ତି। ମୁଁ ଆଜି ଯାଜପୁର ଜିଲ୍ଲାର ଜିଲ୍ଲା ସଭାପତି ଭାବେ ମନୋନୀତ ହୋଇଛି। ଧନ୍ୟବାଦ।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।